ଯାତ୍ରାରେ ଚାଲିଛି ଯାତ୍ରା। ଏ ଯାତ୍ରା ବିବାଦ ଥମିବାରେ ନା ଧରୁନି। ଗୋଟିଏ ପରେ ଗୋଟିଏ ନାଟକ ଭଳି ଗୋଟିଏ ପରେ ଗୋଟିଏ ବିବାଦ ଦେଖାଦେଉଛି ଯାତ୍ରା ଜଗତରେ। ଏବେ ବର୍ତ୍ତମାନ ଯାହା ରହିଛି ବଡ଼ ଖବର ଯେ ବରିଷ୍ଠ କଳାକାର ସଞ୍ଜୟ ଭୋଳ କରିଛନ୍ତି ସାଂଘାତିକ ଭାବରେ ଖୁଲାସା। ତେବେ ଖୁଲାସା ପରେ ବୈଠକ କରିଛନ୍ତି ଯାତ୍ରା ମାଲିକ ସଂଘ। ତେବେ ବୈଠକରେ ଖୋଦ୍ ସଞ୍ଜୟ ଭୋଳ ମଧ୍ୟ ରହିଛନ୍ତି। ତେବେ ସଞ୍ଜୟ ଭୋଳ ଏକ ପୋଡକାଷ୍ଟ ମାଧ୍ୟମରେ ଏକ ଚ୍ୟାନେଲକୁ ଯାତ୍ରା ନିର୍ଦ୍ଦେଶକ ଏବଂ ଲେଖକଙ୍କୁ ସମାଲୋଚନା କରିଥିଲେ। ସଞ୍ଜୟ ଭୋଳ ତାଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଭାବରେ ଅଭିଯୋଗ, ଯାହାକୁ ନେଇକି ଯାତ୍ରା ମାଲିକ ସଂଘ ବୈଠକ ଡାକିଥିବା ଚର୍ଚ୍ଚା ହେଉଛି। ଏ ବିବାଦ ଥମିବାରେ ନା ଧରୁନି, ବରଂ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନାଟକ ଭଳି ଗୋଟିଏ ପରେ ଗୋଟିଏ ବିବାଦ ବଢ଼ି ଚାଲିଛି ଯାତ୍ରା ଜଗତରେ। ତେବେ ଯାତ୍ରା ଜଗତରେ ପୂର୍ଣ୍ଣଚ୍ଛେଦ ପଡୁନି ବିବାଦକୁ ନେଇକି, ଯାହାକୁ ନେଇକି ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି। ଯାତ୍ରାରେ ଯାତ୍ରା ଚାଲିଛି। ତେବେ ବୈଠକରେ କ'ଣ ଚାଲିଛି, କାହିଁକି ଏ ବୈଠକ ଡକାଯାଇଛି, ଯାତ୍ରା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି, କିଛି ସମାଧାନର ବାଟ ବାହାରିବ କି, ଏ ନେଇକି ମଧ୍ୟ ତର୍ଜମା ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବୈଠକ ବସିଛି, ବୈଠକକୁ ନେଇକି କୌଣସି ନିଷ୍କ୍ରିୟ ଭାବରେ ସଠିକ ସୂଚନା ପହଞ୍ଚି ପାରିନି, ହସ୍ତଗତ ହୋଇନି। କିନ୍ତୁ ଇଏ ବଡ଼ ଖବର ଯାହା ରହିଛି ଯେ ବରିଷ୍ଠ କଳାକାର ସଞ୍ଜୟ ଭୋଳ ଯେଉଁ ସାଂଘାତିକ ଭାବରେ ଖୁଲାସା କରିଥିଲେ ଏକ ପୋଡକାଷ୍ଟ ମାଧ୍ୟମରେ, ଏନେଇକି ଯାତ୍ରା ମାଲିକ ସଂଘ ପକ୍ଷରୁ ଏକ ବୈଠକ ବସିଛି, ଯେଉଁ ବୈଠକରେ ଖୋଦ୍ ସଞ୍ଜୟ ଭୋଳ ମଧ୍ୟ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ତେବେ ଯାହା ସୂଚନା ରହିଛି ଯେ ଯେଉଁ ଖୁଲାସା କରିଥିଲେ ସଞ୍ଜୟ ଭୋଳ ଏକ ପୋଡକାଷ୍ଟ ମାଧ୍ୟମରେ ଏକ ଘରୋଇ ଚ୍ୟାନେଲରେ, ଯେଉଁଭଳି ଖୁଲାସା କରିଥିଲେ ଯେ ଯାତ୍ରା ନିର୍ଦ୍ଦେଶକ ଏବଂ ଲେଖକଙ୍କୁ ନେଇକି ଯେଉଁଭଳି ଭାବରେ ସେ ସମାଲୋଚନା କରିଥିଲେ ଯାତ୍ରା ଲେଖକ ଏବଂ ନିର୍ଦ୍ଦେଶକଙ୍କୁ ନେଇକି, ସେ ନେଇକି ଏକ ବୈଠକ ବସିଥାଇପାରେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଏ ବିବାଦ ଥମିବାରେ ନା ଧରୁନି, ବରଂ ଦିନ ଯେତିକି ବଢୁଛି ବିବାଦ ମଧ୍ୟ ସେତିକି ବଢୁଛି, ବିବାଦର ତାଲିକା ବଢୁଛି। ତେବେ ଇଏ କୋଉଠି ନା କୋଉଠି ଯାତ୍ରା ଜଗତ ପାଇଁ ଇଏ ଗୋଟେ ଅଶୁଭ ମୁହୂର୍ତ୍ତ ବୋଲି କୁହାଯାଉଛି, ଯେଉଁଥିପାଇଁ ଯାତ୍ରା ପ୍ରତି ଯେଉଁ ରହିଛନ୍ତି ଦର୍ଶକ, ସେମାନେ ମଧ୍ୟ ଯାତ୍ରା ପ୍ରତି ମୁହଁ ଫେରାଇ ନେଉଛନ୍ତି, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଯାତ୍ରାରେ ବର୍ତ୍ତମାନ ସମୟରେ ଚାଲିଛି ଯାତ୍ରା। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ବୈଠକ ଚାଲିଛି, ବୈଠକରେ କ'ଣ ଆଲୋଚନା ହେଉଛି, ବୈଠକ କାହିଁକି ଡକାଯାଇଛି, ଯାତ୍ରା ବିବାଦରେ ଇଏ ଗୋଟେ ସମାଧାନର ସୂତ୍ର ବାହାରିବ କି କିମ୍ବା ଯାତ୍ରା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି, ଏନେଇକି ମଧ୍ୟ ବର୍ତ୍ତମାନ ସମୟରେ ତର୍ଜମା ହୋଇଥାଇପାରେ। ତେବେ ଯାହା ଜଣାପଡ଼ିଛି ଯେ ବୈଠକ ପରେ ଜଣାପଡ଼ିବ କାହିଁକି ଏ ବୈଠକ ବସିଥିଲା, କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଛି, ଯାତ୍ରା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି।